What's up? Good morning. ଜୟ ଜଗନ୍ନାଥ। ଏବେ ହେଇଛି ଟାଇମ୍ 10:30 ଆଉ ଆଜି ସାଟର୍ଡେ, ତ ମୋର ଛୁଟି, ସାଟର୍ଡେ ସଣ୍ଡେ ୱିକେଣ୍ଡ। ତ ଏବେ ଆମେ ଯାଉଛୁ କାକିଙ୍କ ପାଖକୁ, ତାଙ୍କର ଅପରେସନ୍ ହେଇଛି। ତ ମୁଁ ତାଙ୍କୁ ଦେଖା କରିନି। ମା ବାପା ଯାଇଥିଲେ ପହରଦିନ ରାତିରେ, ଦେଖା କରିକି ଆସିଛନ୍ତି, ବଟ୍ ମୁଁ ଦେଖା କରିନି। ତ ଏବେ ଯାଉଛି ତାଙ୍କ ପାଖକୁ ମା ସାଙ୍ଗରେ। ଆଉ ତାପରେ କାକିଙ୍କୁ ଦେଖା କରିସାରିଲା ପରେ ମୋ ବର୍ଥଡେ ପାଇଁ ଆଈ ମୋତେ ପଇସା ଦେଇକି ଯାଇଛି ଆଉ କହିଲା କି ତୋର ତୁ ନାକ ଫୋଡ଼େଇ ସାରିଲୁଣି, ତ ତା ପାଇଁ ତୁ ଗୋଟେ ନାକ ଫୁଲ ନେଇକି ଆସିବୁ, ଏ ପଇସାଟା ରଖ, ତୁ ନେଇକି ଆସିବୁ। ତ ମା ଆଉ ମୁଁ ଯାଉଛୁ, ଆଗ କାକିଙ୍କୁ ଦେଖା କରିବୁ, ତାପରେ ମୋ ନାକ ଫୁଲ ନେଇକି ଆସିବୁ। ମା ମୋ ସାଙ୍ଗରେ ଥିବ ତାହେଲେ ଖାଲି ଗୋଟେ ଜିନିଷ ନୁହେଁ, ବହୁତ ସାରା ଜିନିଷ ମୋର ମୁଣ୍ଡକୁ ଆସେ, ମା ଏଟା ନେବା, ମା ସେଇଟା ନେବା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣୁଛି। ହେଲା, till time be with us. So see you in the hospital. Hospital ପହଞ୍ଚିଗଲୁ, କାକିଙ୍କୁ ଦେଖା କରିବା ପାଇଁ ଯାଉଛୁ ଏବେ। ଘରେ ବସି ବସି ଏମିତି ଆଦତ ହେଇଗଲାଣି ଯେ ସିଡ଼ି ଚଢ଼ିଲା ବେଳକୁ ମୋର ଆଉ ଚଢ଼ିବନି। ଏ ମା, ହେ ପ୍ରଭୁ! ଏଇଠି ପେସେଣ୍ଟ ଜାଗାରେ ଶୋଇଛନ୍ତି ଭଲ ସୁସ୍ଥ ମଣିଷ, ପେସେଣ୍ଟ ଶୋଇଛନ୍ତି ଏଇଠି। ଏଇଠି ସାଲାଇନ୍ କାକା ଗୋଡ଼ରେ ସାଲାଇନ୍ ଚାଲିଛି ବୋଧେ। ସବୁଠୁ ବେଷ୍ଟ ପାର୍ଟ ହେଲା ଏଇଟା ଓହ୍ଲେଇବା। ଏତେ ସାରା ସିଢ଼ି ଚଢ଼ିକି ଆସିଲା ପରେ ମା ଜଲ୍ଦି ଗଲା ଏଇଟା। ଏଇ ରାସ୍ତାଟା ଯାହା ହେଇଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ, ମୁଁ କେମିତି ଡେଇଁବି ଏବେ ଦେଖନ୍ତୁ। କି ରାସ୍ତା ଇଏ ମେଡିକାଲକୁ, ହେ ପ୍ରଭୁ! ବହୁତ ଖରା, ବହୁତ ଖରା।
ଏଇଟାନେ କୁନ୍ମୁନ ନାକରୁ ନାକ ଫୁଲଟା ବାହାରିବ ଆଉ ଗୋଟେ ନାକ ଫୁଲ ଯିବ। ଆଇ ଯୋଉ ଦେଇଥିଲା ପଇସା, ସେଇ ପଇସାରେ ନବ ନା କ'ଣ?
ସ୍ପୋର୍ଟସ ନାହିଁ ନା?
ଏବେ ବି କେମିତି
ନା, ସେଟା ପୁରୁଣାଟା ପରା। ଏଟା ଆଉ କେତେ ହେଇଗଲା ତ? ଏଇଠି ତ ହଁ, ବଥା ତ ସେଟା ହବ ନା, ଗୋଟେ ସ୍କିନ୍ ଭିତରେ ପିନ୍ଟା ଯାଇଛି, ସେଟା ବଥା ହବ। ଏବେ ଖୋଲିଦେଇକି ଚାଲିଯିବ, ଗୋଟେ ପେନ୍ କିଲର ଖାଇଦେବୁ, ଗୋଟେ ପେନ୍ କିଲର ଟ୍ୟାବଲେଟ୍ ଖାଇଦେବୁ।
ଏତେ କଥା ହଉଛି।
ନା, କିଛି ନା, ମୁଁ ଛଡ଼ା ମୁଁ ଏଇଟା ଯେ ଲଗେଇଦେବି, ବଥା କମିଯିବ ସନ୍ଧ୍ୟା ପରେ ଦେଖିବୁ। ହଁ, ଏଇଟା ଦିଲସାଦ କୋଡ଼ ଦେଇଦେଲୁ ନା ଖୋଲିନି? ହୁଁ, କାଳୀ ଯୋଉ ଦୁର୍ଗା ପୂଜା ପରା, କଲିକତା ଭିଡ଼ ହବନି ଆଉ ତ କୋଉଠି ଭିଡ଼ ହବ? ବାସ୍, ହେଇଗଲା। ବହୁତ ବଢ଼ିଆ ଖାଇବା ବୁଝୁଛନ୍ତି, ବଢ଼ିଆ ହେଇଛି।
ହୁଁ। ଯାହାର ନାକ କାନ ଫୋଡ଼ାଇବାର ଅଛି, ଆସିକି ମୁସ୍କାନ FM college ରୋଡ଼ରେ ମୁସ୍କାନ ଲେଡ଼ିଜ୍ କର୍ଣ୍ଣରରେ ଫୋଡ଼େଇକି ଯିବେ, ଭଲ। କୁନ୍ମୁନର କିଛି ଅସୁବିଧା ହେଲାନି ନା? କୁନ୍ମୁନ, କିଛି ଅସୁବିଧା ହେଇନି ତୋର ନାକ ପାଣି?
କ'ଣ ପିନ୍ଧିବ? କାଠି ନେଇକି ପିନ୍ଧିବେ ନା? କାଠି ପିନ୍ଧିଦେଲେ ଉଛା 2-3 ଦିନ ଶୁଖିଯିବ, ବହୁତ ବଢ଼ିଆ ଶୁଖିଯିବ।
କାଠି ପିନ୍ଧିଦେବେ ଆଉ।
ହଁ, କାଠିରେ ପିନ୍ଧିଦେବ। ତାପରେ ରିଙ୍ଗ ପିନ୍ଧିବନି, ଏଇ ଯେ ରିଙ୍ଗ ବାଲା ଲକ୍ ବାଲା ପିନ୍ଧିବନି, ଟପ୍ସ ପିନ୍ଧି ନେବ। ଯେରକମ ଏଇଟା ମୁଁ ଦେଇଦେଉଛି, ଏରକମ ପିନ୍ଧି ନେବ, କିଛି ଅସୁବିଧା ନାହିଁ। ଖାଲି ଗଳେଇ ଦେବ, ଆଉ କିଛି ଲକ୍ ବି ଲଗେଇତେ ପଡ଼ିବନି। କିନ୍ତୁ ପାଇବ କି ନାହିଁ ସେଇଟା ଦେଖିତେ ପଡ଼ିବ। ହେଇଗଲା, ଏଇଟା ଏରକମ ପିନ୍ଧି ନେବ, ଏଇଟା ତଳେ ପର୍ଯ୍ୟନ୍ତ ଯିବା ଦରକାର। ହଁ, ପତଳେ ବାସ୍ ବାସ୍, ଗୋଟେ ସୁନାରେ ବି କ'ଣ ହେଲେ ଠିପି ବାଲା, ଯଦି ଠିପି ବାଲା ନେବେ, ବଙ୍କା ବାଲା ଏରକମ ବଙ୍କା ବାଲା ନେବେନି, ସେରକମ ଠିପି ବାଲା ନେଇ ନେବେ, ସୁନା ଦୋକାନ ନେବେ।
ଥାଉ, ମୁଁ ସେ କିଣି, ଥାଉ, ମୁଁ କିଣିନେବି ଗୋଟେ, ଥାଉ, ଗୋଟେ କିଣିନେବି। ଆଜ୍ଞା। ନା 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 ନା, ବଙ୍କା। ଆଜ୍ଞା।
ଏପଟେ ଯାଇକି ସାଙ୍ଗେ ସାଙ୍ଗେ କାଠି ପୁରେଇବେ।
ଆଜ୍ଞା।
ନହେଲେ ମୁଁ ଗୋଟେ ଟପ୍ସ ଦେଇଦେଉଛି, ଖାଲି ଏରକମ ଗଳେଇବା ପାଇଁ। ଯାଇକି ଘରେ ଏଇ ଦେଖ, ବହୁତ ସୁନ୍ଦର ଦେଖାଯିବ। ଏଇଟା ନିଜେ ବି ଗଳା ଗଳା କାଟି ସବୁ କେତେ।
ଗଳା ଗଳା।
ହଁ, ହଉ, ନା ନା, ଆଉ କିଛି ହବନି, ଏଟା ଘଣା ହେଇଛି ପରା। ଏଇ ଦେଖ, ଆହା, କେତେ ସୁନ୍ଦର ଦେଖାଗଲା ଦେଖ।
ନେଇଯାଅ, ଯଦି ଗୋଟେ 2 ଦିନ ରଖିଦେବ ଘର ଏ କାଠି ନ ଗଳିକି ଏଇ
ସବୁ ଜିନିଷ ଭଲ ଭଲ ଜିନିଷ ଅଛି, ଯାହା ଦରକାର ଆସିକି ମୁସ୍କାନ ଲେଡ଼ିଜ୍ କର୍ଣ୍ଣରରୁ ନେଇକି ଯିବେ।
ବାସ୍।
ନାକ କାନ ଫୁଡ଼ିଆ ଯାଉଛି, ମୁସ୍କାନ ଫୁଡ଼େଇକି ଯିବେ। Thank you ଭାଇନା।
Welcome.
Bhogilal and CO Jewellers, ଏଇଠୁ ଆମେ ନେବା ନାକ ଫୁଲ। ଆମ ଡେଷ୍ଟିନେସନ୍ ଚେଞ୍ଜ ହେଇଗଲା। ଏଇଠୁ ମୋର ମୁଦି ବି ଯାଇଥିଲା, ଯେଉଁଟା ମୁଁ 8 କ୍ଲାସ୍ରୁ ଆଜି ଯାଏଁ ପିନ୍ଧି ଆସିଛି। ମୋ ମା ପୁରା ଯେଉଁ ଜିନିଷ ନେବ, ପୁରା ଲାଇଫ୍ ଟାଇମ୍ ଯାଏଁ ଟିକି ଦେଇଦେବ, ପୁରା ଟିକେ ନେବ ସେଟାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ନେଉଛି ମୁଁ। ଭୋଗିଲାଲରେ ସେଇ ଯେମିତି ଟାଇପ୍ର ମୁଁ ଖୋଜୁଛି, ସେମିତି ନାହିଁ ତାଙ୍କ ପାଖରେ। ତ ଦେଖିବା ଆଉ କେଉଁଠି ଯଦି ମିଳିବ। ଯଦି ମିଳିଲା ଭଲ କଥା, ନହେଲେ ଟାଇମ୍ ହେଇଗଲାଣି, ଏବେ ଘରକୁ ପଳେଇବା, ପରେ ନହେଲେ ଆସିବା ଆଉ, ନା କ'ଣ ମା? ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ଆଉ ନାକ ଫୁଲ ଆଜି ଆଣିପାରିଲେନି, ଯେଉଁ କାମ ପାଇଁ ଯାଇଥିଲେ ସେଇଟା ହେଇପାରିଲାନି। ଆଉ ଜେଜେ ଆଜି ନେଇକି ଆସିଛନ୍ତି ଚିକେନ୍। ଏବେ ଯାଉଛି, ଗାଧେଇନି ମୁଁ ସକାଳୁ, ଗାଧେଇ ପାଧେଇ ଚିକେନଟା ଆଜି ମା ରୋଷେଇ କରିବ। ସବୁଦିନ ତ ମା ହିଁ ରୋଷେଇ କରୁଛି। ମା, ମା, ସିଏ ହିଁ ରାନ୍ଧିବ, ମା ହିଁ ରାନ୍ଧିବ ଚିକେନଟା ଆଜି। ଚିକେନ କଷା ଆଉ ଭାତ ଆଉ ସାଲାଡ଼ ଖାଇ ଦେଇକି ଶୋଇପଡ଼ିବା। ତ ଖାଇସାରିଲା ପରେ ଦେଖିବା ଆଉ କ'ଣ କ'ଣ ହେଉଛି ଆଉ ହେଲା। ଚିକେନଟା ତୁ ରାନ୍ଧିବୁ ତ?
ନା, ତୁ ରାନ୍ଧିବୁ ନା, ତୁ ରାନ୍ଧ।
ମୁଁ ଭଲ ରାନ୍ଧିପାରିବିନି।
ହଁ।
ହେସ୍।
ଜଲ୍ଦି ଜଲ୍ଦି କର, ବାପା, ଜଲ୍ଦି କର, କଣ କହୁଛୁ?
ହଉ, ତାହେଲେ ମୁଁ ଯାଉଛି ଗାଧେଇକି ଆସେ ଆଗେ। ବାଏ। ଏଇଠି ମୁଁ ଚିକେନ୍ ବନେଇକି ରେଡ଼ି ହେଇସାରିଛି। ଚିକେନ୍ କଷା, ଭାତ ମା ଏଇଠି ବାଢ଼ୁଛି।
କୁନ୍ମୁନ୍ ଚିକେନ କରୁଥିଲି, ଚିକେନଟା ଓ ପୁରା ୱାଓ, ପୁରା ୱାଓ, ଆଉ ବଢିଆ ଚିକେନଟା।
Thank you.
ପେଟେ ଖାଇଦେଇଛି ପୁରା।
ଶୋଇପଡ଼।
ବର୍ଷା ପକେଇଲାଣି, ପାଗଟା ମସ୍ତ କରିଦେଲା, ଖାଇ ଦେଇକି।
ହଁ, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଛି 6:30। ସକାଳେ ଯାଇଥିଲୁ, ନାକଫୁଲ ମିଳିଲାନି, ତ ଏବେ ଯାଉଛୁ ଇଭିନିଂର ଆଉଥରେ। ଗୋଟେ ଦୋକାନ ଆମେ ଯାଇନଥିଲୁ, ତ ସେଇଠି ଯାଉଛୁ, ଦେଖିବା ସେଇଠି ମିଳୁଛି କି ନାହିଁ। ଆଉ ଟିକେ ଛୋଟମୋଟିଆ ଜିନିଷ ସବୁ ଅଛି ପେଣ୍ଡିଂ କରିବା ପାଇଁ କାମ ମାର, ସେଗୁଡ଼ା ସାରିକି ଆସୁଛୁ। ଆମେ ଆସିକି ପହଞ୍ଚିଗଲୁ ଇପାରି। ଇପାରିରୁ ଦେଖିବା ନାକ ଫୁଲ ଅଛି କି ନାହିଁ। ମାସ୍କ ଏଇଠି ବି ମିଳିଲାନି ମା।
ଥରେ ମିଳିବନି ତୋର ଆଜି ହେଲା। ଏଇଟା ହଉଛି ସୁନା ଚାନ୍ଦି ଜୁଏଲାରୀ।
କୋଉଠି ମିଳୁନି। ଏଇଠି ବହୁତ ସାରା ଜୁଏଲାରୀ ଦୋକାନ ଅଛି। ତନିଷ୍କ ଅଛି, ସେନକୋ ଅଛି, ମହାଲକ୍ଷ୍ମୀ ଅଛି। ଏଇଠି ସବୁ ଦେଖିଦବା ଆଉ ଅଛି କି ନାହିଁ, ନହେଲେ ପଳେଇବା ଘରକୁ। ମୋ ଭାଗ୍ୟରେ ନାହିଁ ଗୋଟେ ସୁନା ନାକ ଫୁଲ ପିନ୍ଧିବା ପାଇଁ। ଛେ ମା, ଆଗେ ସେନକୋରୁ ବୁଝିବା।
ହଁ, ବୁଝା ଆଗେ ହେଲା।
ହଁ, ମା ଗଲା ସେନକୋ। ନାଇଁ ନାଇଁ, ସବୁ ଡାଇମଣ୍ଡ ବୋଧେ। ତାହେଲେ ଡାଇମଣ୍ଡ ଗୋଟେ କିଣିଦବୁ ଫାଇନାଲି, ଆଉ କ'ଣ। ବାରି ଆସିଲା ମହାଲକ୍ଷ୍ମୀର। ହୋପ୍ ସୋ ଏଇଠି ମିଳିଯାଉ ପ୍ଲିଜ୍।
ଦେଖା।
ଘରେ ଆମର ମୁଢ଼ିଟା ସରିଯାଇଛି, ଆଉ ଚିକେନଟା ଯୋଉ ରାନ୍ଧିଥିଲି ବଳିଛି, ତ ମୁଢ଼ିଟା ନେଇକି ଚିକେନ କଷା ଆଉ ମୁଢ଼ିଟା ଖାଇଦବା। ମୁଢ଼ି ଦୋକାନ ଷ୍ଟପ୍।
ଚାବି ତ ଅଛି।
ବଡ଼ ଏତିକି ଜିନିଷ ଆମେ ନେଲୁ ଖାଇବା ପାଇଁ। କ'ଣ କହିଲୁ?
ଖାଇବା।
କ'ଣ କହିଲୁ? ମାର ଗୋଟେ ସାଙ୍ଗ ଅଛନ୍ତି ଏଇଠି, ସିଏ ମୋର ଆକ୍ଚୁଆଲି ଡ୍ରେସ୍ ସବୁ ଫିଟିଂ କରିବାର ଅଛି, ତ ସିଏ ଟେଲରିଂ ବଗେରା କରନ୍ତି। ତ ମୁଁ ଯାଉଛି, ମୋର ବହୁତ ସାରା ଡ୍ରେସେସ୍ ଫିଟିଂ କରିକି ଆମେ ଆସିବୁ। ଆଉ
ମୀନାକ୍ଷୀ, ଏ ମୀନାକ୍ଷୀ ଅଛି। ଇଏ ମୋ ସାଙ୍ଗ ମୀନାକ୍ଷୀ।
ଦେଖୁଛି।
ଇଏ ତାର ଗୋଟେ ଝିଅ, ଗୋଟେ ପୁଅ। କ୍ଲାସ୍ 9, 8, 9 ସାଙ୍ଗରେ ପଢ଼ୁଥିଲୁ, ମିଶନ ଗାର୍ଲସରେ ପଢ଼ୁଥିଲୁ। ତ ସେ ମୋ ପିଲାବେଳ ସାଙ୍ଗ। ସେ ଏବେ ବହୁତ ବିଜି ସବୁ କାମ। ସେ ଟେଲରିଂ ବହୁତ ଭଲ କରେ, ବହୁତ ହି ଭଲ କରେ। ଏତେ ବିଜି, ଫୋନ୍ ଉଠାଏନି ଆଜ୍ଞା, କାହିଁକିନା ସେ ବହୁତ ବ୍ୟସ୍ତ ରହୁଛି ତ, ଏକା ଲୋକ ଘରେ, ତା ହଜବେଣ୍ଡ ନାହାନ୍ତି, ତ ସେ ଏକା କ'ଣ କରିବ ଆଉ। ତଥାପି ଯାହା ଯାହା ତା ଝିଅ ପୁଅ ଏତେ ବାଟ ଜାଣିଲାଣି, ଏତେ ବାଟକୁ ଆଣିଛି ସେ ଆଜି ଏକା। ଆଉ ହେଇ ଦେଖନ୍ତୁ।
ମୋ ଝିଅର ମା ପରା ଅଧା ତୁ। Support support.
ତୋ ଝିଅ କିଏ, ମୋ ଝିଅ କିଏ? ତ ମୁଁ ମୋ ଜିନିଷ କରିଦେଇଛୁ ନା?
Okay, ପୁରା final ହେଇଯାଇଛି।
Thank you very much.
କିନ୍ତୁ ତୁମର ହେଇନି।
ଆଉ କ'ଣ କହିବୁ? ଆମ ପିଲା କଥା କ'ଣ କହ ଟିକେ।
ପିଲା କଥା କ'ଣ କହିବି? ପିଲା ଆମ ପିଲାବେଳ କଥା, ଆମ ପିଲାବେଳ କଥା କ'ଣ କହିବି ନା ଖୋଲିକି କହିବି ନା?
ପିଲାବେଳ କଥା, ଆମ ଯୋଉ ସ୍କୁଲିଂ କଥା।
ତାପରେ ନା, ଆମେ ଏକା ସାଥିରେ ପଢୁଥିଲୁ।
ଖୋଲିକି କହ, ଯାହା କହୁଛୁ କହ। ହଁ।
8, 9, 10 ବୋଧେ ନା?
ହଁ।
8, 9, 10ରେ ପଢୁଥିଲୁ। ତାପରେ ମ୍ୟାଡ଼ାମ୍ ଆମର ମ୍ୟାରେଜ୍ କରିକି ପଳେଇଲେ, ମୋତେ ଛାଡ଼ିକି ଏକୁଟିଆ କରିକି। ତା ଗୋଟେ ବର୍ଷ ପରେ ମୁଁ ବି ପଳେଇଲି। ତାପରେ ଆମ ପିଲା ହେଲେ, ବଡ଼ ହେଇଗଲେ ଆଉ ହେଲା।
ଧନ୍ୟବାଦ। ସୁନ୍ଦରୀଟା ମୋ ସାଙ୍ଗଟା ବହୁତ। ତୁ ବ୍ଲାଉଜଟା ଯେ କଲୁ, ତାର ଲଗେଇଛୁ ସବୁ, ତା ଯୋଉ ବର୍ଡର କରିଛୁ ନା ଭଲସେ?
ମୁଁ ସବୁ ଲଗେଇ ଦେଇଛି ନା, ସେମିତି କିଛି ଭଲ ଡିଜାଇନ୍ ହେଇନି।
ଦେଖାନ୍ତି କେମିତି କରୁଛୁ, ଦେଖା ନା, ଦେଖା ଟିକେ।
ମୁଁ ଗୋଟେ ଭଲ ଡିଜାଇନ୍ ସମସ୍ତଙ୍କ କରେ ଦେଖାଏ। ମୋର କେତେ ଡିଜାଇନ୍ ସବୁ ଚାଲିଗଲା।
ମୁଁ ତ ପ୍ଲେନ୍ କରିଛନ୍ତି, ମୁଁ ତ ଡିଜାଇନ କରିଛନ୍ତି। ମୁଁ ପ୍ଲେନ୍, ମୋର ସବୁ ପ୍ଲେନ୍ ସବୁ, ମୋର ସବୁ।
ହୁଁ, ବିଜେରେ ମତେ।
ତୁ ଏବେ ଆସିଲୁ କାମରୁ?
ହଁ।
ସେ ବହୁତ କାମ କରେ ସେ ସବୁ। ତୁ କି କାମ କରୁଛୁ ତ? ମେଡିସିନ କାମ?
ମୁଁ ନାଇଁ, ମୁଁ ମେଡିସିନ ନୁହେଁ।
ହଁ।
ମୁଁ ଯେ ଗାଡ଼ିର ସବୁ GPS ଲାଗୁଛି ଟ୍ରାକିଂ ପାଇଁ, ସେଇ କମ୍ପାନୀର ମୁଁ ଅଛି।
ଆଜ୍ଞା। ଯାହା ଦରକାର ଟ୍ରାକିଂ ପାଇଁ GPS,
ଯୋଉମାନେ ଡିଲର ନେବେ, ଡିଷ୍ଟ୍ରିବ୍ୟୁଟର ନେବେ, ଆମ ପାଖରୁ ନେଇପାରିବେ, ମୋ ପାଖରୁ।
କହିଦେବେ ଆଉ ନେଇଯିବେ। ଆଉ ଏଇ ଦୁଇଟା ବ୍ଲାଉଜ ଦେଇଥିଲା ମୁଁ, ମୋର ନୁହେଁ, ଏ ସୀମାର, ମୋ ସାନ ଯାର ଦେଇଥିଲା ସେ।
ଝିଅ ସେତେବେଳେ ସେପଟେ ଜାମା ପିନ୍ଧୁ, ବୁଝିଲୁ।
ତ ସେ କରିଥିଲା, ଡାକିଥିଲା ମୋତେ, ଆଜି ଆସିଛି ନେବା ପାଇଁ ଦୁଇଟା ବ୍ଲାଉଜ ତାର।
ଏଇଟା କାହାର ଝିଅ?
ଯୋଉ ଚୁଟି ବାନ୍ଧିକି, ତୋ ଚୁଟି ସେମିତି ସେମିତି ଅଛି, ତୁ ଏମିତି ହଲେଇ ଦଉ, ଏମିତି ହଲେଇ ଦଉ ଖାଲି ବାବା। ଆଉ ମିଶନ ସ୍କୁଲ ଡ୍ରେସ୍ ପିନ୍ଧିଥିଲା ଆମର।
ସ୍କାଇ ହ୍ୱାଇଟ୍ ଜୋତା, ଚପଲ।
ଜୁତା, ଚପଲକୁ ହାତରେ ବେଗ ଧରି ଝିଅ ଆସନ୍ତି, ସେ ଲାଇନ୍ ଆସନ୍ତି, ମନେ ଅଛି ନା?
ହଁ।
ଯୋଉ ଏଇ ଆଉ ଭଲ ସାଙ୍ଗ, ଯୋଉ ଆଳୁ କଥା ମିଳେ ବିନା କି ଭାବେ
ଆଳୁ କଷା। ଏ ମା, ତୁ ଜାଣିଛୁ, ମୋ ଝିଅ ହେଲାକୁ ମୁଁ ତା ବାପାକୁ କହିଲି, ମୁଁ ସେ ଗାଡି ବାଲା ଆଳୁ କଷା ଖାଇବି।
ତୁ।
ମାନେ ହସ୍ପିଟାଲରେ ଯାଇକି ମୁଁ ଏଇ କଥା କହିଛି।
ହଁ, ସେ ମଉସା ମଜା ଜାଣିଛୁ ନା?
ହୁଁ, ଆଉ ବୁଝିଲା ହଁ ନା, ମୁଁ ଯେତେବେଳେ ହେବି ନା, ପିଲା ହବ ନା, ମୁଁ
ହଁ। ମାନେ ଏଇ ଯୋଉ ଛୁଆ ଖାଉଥିବେ ଆଳୁ ଠୁଙ୍ଗାର କି ବାସ୍ନା ହୁଏ କଣ, ଲୋଭ ଏତେ ହୁଏ ଯେ।
ଓହୋ, ଟେଷ୍ଟ ହଉନଥିବ, ବାସ୍ନାଟା ମସ୍ତ। ମୁଁ କହିଲି ପରା, ମାନେ ସେଇଟା ଖାଇକି ମୁଁ ଡେଲିଭରି ରୁମକୁ ଯାଇଛି।
ହଁ ନା।
ମୁଁ ତା ବାପାଙ୍କୁ କହିଲି, ମତେ ସେଇ ଆଳୁଦମ ଦରକାର, ଗାଡି ବାଲା ପାଖରୁ ଆଣ।
ଗାଡି ବାଲା ମଉସା ବୁଢା ଯାହା ଆସେ ହାଫ ପ୍ୟାଣ୍ଟ ପିନ୍ଧିକି।
କହିଲି ପରା, ସେ ଖୋଜି ଖୋଜି ଯାଇକି ସନ୍ଧ୍ୟାରେ ଆଣିକି ଦେଇଛନ୍ତି। ଖାଲି ଦିଟା ଖାଇଛି, ଲେବର ରୁମକୁ ଯାଇଛି।
ହଁ ନା, ବାह, କି ଆଳୁ ମିଳିବନି ସତରେ।
ନା।
ଘରେ ଆସିକି ପହଞ୍ଚିଲୁ ଏବେ ଜଷ୍ଟ। କେତେ ଗରମ ହେଉଛି ଆଜି। ତ ସବୁ କାମ ସରିଗଲା, ଯାହା ସବୁ ଥିଲା ବାକି, ମାର ଛୋଟକାଟିଆ କାମ ସବୁ ସରିଗଲା। ଆଉ ମୋର ନାକ ଫୁଲ ବି ଆସିଗଲା, କିନ୍ତୁ ମୁଁ ଲଗେଇ ପାରିଲିନି, କାହିଁକିନା ବହୁତ ପେନ୍ ହେଉଛି ଏବେ ନାକଟା। ତ ଯେତେବେଳେ ପେନ୍ଟା କମିଯିବ, ତାପରେ ମୁଁ ପିନ୍ଧିବି। ନାକ ଫୁଲ ଚକ୍କରରେ କେତେ ଜାଗା ବୁଲିଲେ ଆମେ, ବାପରେ ବାପ, ଏଠୁ ସେଠି, ସେଠୁ ଏଠି, ଫାଇନାଲି ମିଳିଗଲା, ଯାଉ। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ହୋପ୍ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିବ, then do like, share and subscribe. କହିବା ଦରକାର ନିହାତି, ନହେଲେ ଆପଣମାନେ କରିବେନି ନା, ସେଥିପାଇଁ ତ ଧରି ଧରି ପେନ୍ ହେଇଯାଉଛି। Good night, take care, sweet dreams, bye bye. मिलते हैं अगले वीडियो में कुछ इंटरेस्टिंग चीज़ें लेके। Till then, take care, bye bye, see you, good night, bye.